ବିରଳ ଅଲିଭ୍ ରିଡଲେ କଇଁଛଙ୍କର ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ୍ ରିଡଲେଙ୍କର ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ZSI ପକ୍ଷରୁ ମିଳିତ ଭାବେ ଏହି ଟ୍ୟାଗ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ 6ଟି ଅଲିଭ୍ ରିଡଲେଙ୍କର ଟ୍ୟାଗ୍ କରାଯାଇଥିବା ଜଣାପଡ଼ିଛି। ଆଗକୁ 30,000 ଅଲିଭ୍ ରିଡଲେଙ୍କର ଟ୍ୟାଗ୍ କରାଯିବା ପାଇଁ ଲକ୍ଷ୍ୟ ରହିଛି। ଅଲିଭ୍ ରିଡଲେ କଇଁଛଙ୍କର 25 ବର୍ଷ ପରେ ପୁଣି ଟ୍ୟାଗ୍ କରାଯାଉଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ। ସୁଜିତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ସୁଜିତ, କେମିତି ଚାଲିଛି ଇଏ ଟ୍ୟାଗିଂ ପ୍ରୋସେସ୍ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ବି କି ଗୋଟେ ଦୀର୍ଘ ଦିନର ବ୍ୟବଧାନ ପରେ ଇଏ ପୁଣି ଟ୍ୟାଗିଂ ଆରମ୍ଭ ହୋଇଛି, ଏହାର ଫାଇଦା କ'ଣ ମିଳିପାରିବ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, 25 ବର୍ଷ ପରେ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ ରିଡଲେଙ୍କର ଟ୍ୟାଗ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ZSI zoological department ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯାହା ଡିଏଫଓ ସୂଚନା ଦଉଥିଲେ ଯେ ପ୍ରଥମ ଦିନରେ 6ଟି ଅଲିଭ ରିଡଲେଙ୍କ ଟ୍ୟାଗ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 30,000 ଅଲିଭ ରିଡଲେଙ୍କ ଟ୍ୟାଗ କରାଯିବା ଲକ୍ଷ୍ୟ ରହିଛି। ଏହାର କାରଣ ହେଉଛି, ଯେତେବେଳେ ଅଲିଭ ରିଡଲେ ମାନେ ବିଶେଷ କରିକି ଋଷିକୁଲ୍ୟା ମୁହାଣକୁ ସେମାନଙ୍କର ଗଣ ଅଣ୍ଡାଦାନ ଦେବା ପାଇଁ ଆସିଥାନ୍ତି ସମୟରେ, ତେବେ ସେମାନଙ୍କର ଆସିବା ପ୍ରକ୍ରିୟା ଏବଂ ଯିବା ପ୍ରକ୍ରିୟା କିଭଳି ଭାବେ ଚିହ୍ନଟ, ବିଶେଷ କରିକି ସେମାନେ କୋଉ ଅଞ୍ଚଳରୁ ଆସନ୍ତି ଏବଂ କେତେ ଅଲିଭ ରିଡଲେ ରହନ୍ତି, ତାକୁ କେବଳ ଜାଣିବା ପାଇଁ ଇଏ ଗୋଟେ ଟ୍ୟାଗ କରାଯାଇଛି। 25 ବର୍ଷ ପୂର୍ବେ ଏଭଳି ଗୋଟେ ଟ୍ୟାଗ କରାଯାଇଥିଲା। ସେ ସମୟରେ 8,000 ଅଲିଭ ରିଡଲେଙ୍କୁ ଟ୍ୟାଗ କରାଯାଇଥିଲା। କିନ୍ତୁ 25 ବର୍ଷ ପରେ ଯେତେବେଳେ ଆରମ୍ଭ ହୋଇଛି ଟ୍ୟାଗ ପ୍ରକ୍ରିୟା, ଇଏ ପାଖାପାଖି 30,000 ଅଲିଭ ରିଡଲେଙ୍କୁ ଟ୍ୟାଗ କରାଯିବା କାର୍ଯ୍ୟକ୍ରମ ରହିଛି ଏବଂ ଲକ୍ଷ୍ୟ ରହିଛି, ଯାହାକି ବ୍ରହ୍ମପୁର ଡିଏଫଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ। ଯେଉଁଭଳିଆ କହୁଛନ୍ତି, 30,000 ଅଲିଭ ରିଡଲେଙ୍କୁ ଏଇଥର ଟ୍ୟାଗିଂ କରାଯିବ ଏବଂ ଦୀର୍ଘ 25 ବର୍ଷ ପରେ ଏ ଟ୍ୟାଗିଂ ପ୍ରକ୍ରିୟା ବା ଟ୍ୟାଗ ପ୍ରକ୍ରିୟା ଚାଲିଛି, ସେଥିରୁ ଜଣାପଡ଼ିବ ଯେଉଁ ବିରଳ ଅଲିଭ ରିଡଲେ ଗଣ ଅଣ୍ଡାଦାନ କରିବାକୁ ଆସନ୍ତି, ଚିହ୍ନା ଯାଇପାରିବ ଏବଂ ଯେ ପ୍ରକୃତରେ ଏମାନେ ପୁଣି ଥରେ ଫେରିଛନ୍ତି କି ନାହିଁ। ଅନେକ କିଛି କାର୍ଯ୍ୟକ୍ରମର ପଛରେ ଥାଏ କାରଣ, ଇଏ ଗୋଟିଏ ମଧ୍ୟ କାରଣ। ଏବଂ ଆପଣମାନେ ଦେଖିପାରୁଛନ୍ତି, 25 ବର୍ଷ ପରେ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି କଇଁଛଟାରେ ଟ୍ୟାଗ କରାଯାଇଛି, ମୌସୁମୀ, ଯାହା କହୁଥିଲେ ସୁରଜିତ।
ବିଲକୁଲ, ଏବଂ ଇଏ ପ୍ରୋସେସର କ'ଣ, ଏହାର ଫାଇଦା କ'ଣ ମିଳିପାରିବ, ସେ ନେଇକି ମଧ୍ୟ ଯାହା ସୂଚନା ଦେଉଥିଲେ ସୁରଜିତ। ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍।